ଓଝାଙ୍କୁ ନେଇ ସାମ୍ନାକୁ ଆସିଲା ଚିନ୍ତାଜନକ ଖବର। ଦର୍ଶକ ବନ୍ଧୁ, ଗୁରୁତର ହୋଇପଡ଼ିଲେଣି ଆପଣଙ୍କ ପ୍ରିୟ ମହିଳା ସରପଞ୍ଚ ଚାମିଲି ଓଝା, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢୁଥିବା ବେଳେ ଏବେ ଚିନ୍ତାରେ ଅଛନ୍ତି ପୋଲିସ ଅଧିକାରୀ ଓ ଚାମିଲିଙ୍କୁ ଆକ୍ରମଣ କରିଥିବା ଦୋଷୀମାନେ। ଦର୍ଶକ ବନ୍ଧୁ, ଚାମିଲି ଅସୁସ୍ଥ ହୋଇପଡୁଛନ୍ତି। ଚାମିଲିଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇପାରେ, କାରଣ ଚାମିଲି ଏବେ ଜୀବନ ସହିତ ଲଢ଼େଇ କରୁଛନ୍ତି। ଏଭଳି ଭାବରେ ଚାମିଲିଙ୍କୁ ଆକ୍ରମଣ କରାଯାଇଛି, ଏପରି ଭାବରେ ଚାମିଲିଙ୍କ ଆଘାତ ଲାଗିଛି ଯେ ଚାମିଲି ଏବେ ଗୁରୁତର ହୋଇପଡ଼ିଲେଣି। ଏହି ଘଟଣା ଏବେ ସାଂଘାତିକ ମୋଡ଼ ନେଉଛି ଦର୍ଶକ ବନ୍ଧୁ, କାରଣ ଯେଉଁ ଚାମେଲିଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା, ଯେଉଁ ଚାମେଲି ସୁସ୍ଥ ଅଛନ୍ତି ବୋଲି ଡକ୍ଟର ରିପୋର୍ଟ ଦେଇଥିଲେ, ଏବେ ସେହି ଚାମେଲି କେଉଁଭଳି ହଠାତ୍ ଏତେ ଅସୁସ୍ଥ ହୋଇପଡ଼ିଲେ, ଏ ପ୍ରଶ୍ନ ଏବେ ଓଡ଼ିଶାବାସୀ କରୁଛନ୍ତି। କଣ ବ୍ୟସ୍ତ ଥିଲେ ସମସ୍ତେ ଚାମେଲିଙ୍କୁ ଗିରଫ କରିବା ପାଇଁ? ଚାମେଲି ସୁସ୍ଥ ହୋଇନଥିବା ବେଳେ ତାଙ୍କୁ ବ୍ୟତିବ୍ୟସ୍ତ ହୋଇ ଗିରଫ କରାଯାଇଥିଲା, କାରଣ ଗତକାଲି ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଡାକ୍ତର କହୁଛନ୍ତି ଚାମେଲି ଅସୁସ୍ଥ ଅଛନ୍ତି ଆଉ ସେ ପୁଣି ଥରେ ହସ୍ପିଟାଲରେ ଚିକିତ୍ସିତ ହେବେ, କାରଣ ଚାମେଲି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ତମାମ ଘଟଣାକୁ ଦେଖିବା ପରେ ଲୋକେ ଏବେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଚାମେଲିଙ୍କ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି। ଆଉ ଚାମେଲି ଏବେ ଗୁରୁତର ଥିବା ଖବର ଶୁଣି ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଏତିକି ବେଳେ ଲୋକେ କହିଲେଣି, ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ପୋଲିସ ଆଉ ଚାମିଲିଙ୍କୁ ଆକ୍ରମଣ କରିଥିବା ଦୋଷୀ ହିଁ ଦାୟୀ ରହିବେ। ତେବେ ଦର୍ଶକ ବନ୍ଧୁ, ଚାମିଲି ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଏବେ ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।